Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଇଥୁ ନିରୁଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀ ଠାନୁ ବରପାଲି ତକ୍ ଆର୍ କୁମ୍ଭାରୀ ଠାନୁ ସଉରା ତିକ୍ରା ତକ୍ ଧର୍ସା ଢିପ୍ ଖାଲରେ ପୁରିଥିବାର୍ ବେଲକେ ଉଫୁଡ଼ି ଆରୁ ଗିଜରି ପଡ଼ିଛେ ଗେଟି ପଥର। ଦରକେ ପାଏନ୍ ବର୍ଷି ଦେଲେ ଢୁଡ଼ା ଖାଲ ନଏଦ୍ ନଲିଆ ବାଗିର୍ ପୁରି ଯାଉଛେ। ଯା ଆସ୍ କଲା ଲୋକମାନେ ସମିଏ ସମିଏ ହିଟି ପଡୁଛନ୍ ଆର୍ ଖଣ୍ଡିଆ ଖାବରା ବିଲ୍ ହେଇଯାଉଛନ୍। ମଝିରେ ମଝିରେ ସାନ୍ ବଡ଼୍ ଏକ୍ସିଡେଣ୍ଟ ହେଉଛେ। ଇ ଧର୍ସା ହେବା ବୋଲି ନେତାମାନେ ଡିଙ୍ଗରା ପିଟୁଛନ୍, ହେଲେ କେବକେ ହେବା କିହେ ଆଏଜ୍ ତକ୍ କହି ନୁହେଁ ପାରନ୍ ତେଲ୍। ଗାଁ ଗହଲିର୍ ସରଲ୍ ଲୋକମାନେ କୁଲା ଏଡ଼େ ଆଶଟେ କରିଛନ୍। ଶିକ୍ଷିତ ଲୋକମାନେ ଆର୍ ବରପାଲିକେ ସବୁଦିନେ ଯା ଆସ୍ କରୁଥିବାର୍ ଲୋକମାନେ ଜଲ୍ଦି ତିଆରି ହେଉ ବୋଲି ସରକାର ଆର୍ ଜିଲ୍ଲା ପ୍ରଶାସନକେ ଦାବିଟେ କରୁଛନ୍। ହଁ, ଆପଣଙ୍କର ନାଁ ଆଜ୍ଞା?
ଘନଶ୍ୟାମ ଠାକୁର।
ଆଜ୍ଞା, ଆପଣ କେନ୍ ଗାଁର?
ରେମତା କୃଷକ ପଲ୍ଲୀର।
ଆଚ୍ଛା, ବରପାଲି କୁମ୍ଭାରୀ ଯେନ୍ ରାସ୍ତା ହେଇଛେ, ଏ ରାସ୍ତାର ଅବସ୍ଥା କେନ୍ତା ଅଛି?
ବହୁତ କଚଡ଼ା ହେଇଛେ, ଯିବାର ଆବାର ବହୁତ ଅସୁବିଧା ହଉଛେ। ଗାଡ଼ ଖାଲ ହେଇକିରି ବି ବହୁତ ଅସୁବିଧା। ଇଏ ରାସ୍ତାଟା ଟିକେ ମରାମତି କରି ପୁରା କରି ଭଲ୍ କରି ଏଇଟା ହେଲା ଆମେ ଯିବାର ଆବାରେ ଆମର ଭଲ୍।
ଠିକ୍ ହେବା।
ଠିକ୍ ହେବା।
ଆଚ୍ଛା, ଏଇ ରାସ୍ତା ଯେନ୍ ଖାଲି ହେଇଛେ, ଏଥିର୍ ଲାଗି ତାମାନେ ଛୁଆମାନେ କି ବୁଢ଼ା ବୁଢ଼ୀ ମାନେ ହିଟି ପଡ଼ବାର ହେନ୍ତା ନଜିର ଅଛି?
ହଁ, ଅଛେ। କେତେ ହିଟି ବି ପଡୁଛନ୍। ଏଇଟା ଯେନ୍ ହଉଛେ, ଗାଡ଼ି ମାନେ ଯେନ୍ ପାସ୍ କରି ଯାଉଛେ, ଛଲି ଛୁଲା କରି ହେଇ ବି ଯାଉଛନ୍, ପଡ଼ି ବି ଯାଉଛନ୍।
କେତେ ହିଟି ଗଲେ ପଡୁଛନ୍। ଆଚ୍ଛା, ବୋଲେ ସରକାରକେ ତୁମେ କାଣା ଦାବି କରବ?
ଏ ରୋଡ଼ଟା ଭଲ୍ କରି ତିଆର କରୁନ୍ ବୋଲିକରି ଆମେ ଦାବି କରୁନ୍।
ଠିକ୍ ଅଛି, ଧନ୍ୟବାଦ। ଜୁହାର ମା ସମଲେଇ, ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମେଟ୍କେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ଗୋ ସମଲେଇ।